କେନ୍ଦୁଝର କେନ୍ଦୁଲିଫ୍ ଡିଏଫ୍ଓ ନିତ୍ୟାନନ୍ଦ ନାୟକ ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଭିଜିଲାନ୍ସ କୋର୍ଟ ନିର୍ଦ୍ଦେଶକ୍ରମେ ସର୍ଚ୍ଚ ୱାରେଣ୍ଟ ବଳରେ ଏକକାଳୀନ ସାତଟି ଜାଗାରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ତିନି ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀଙ୍କ ସହାୟତାରେ ଅନୁଗୁଳ, କେନ୍ଦୁଝର, ନୟାଗଡ଼ ଆଦି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏଥିରେ ଅନୁଗୁଳର ଏକ ଚାରିମହଲା କୋଠା, ବନ୍ତଳାରେ ପୈତୃକ ଘର, ଅନୁଗୁଳ ଜଗନ୍ନାଥପୁରରେ ଶ୍ୱଶୁର ଘର, କେନ୍ଦୁଝରରେ ଡିଏଫ୍ଓ କାର୍ଯ୍ୟାଳୟ, କେନ୍ଦୁଝର ସରକାରୀ କ୍ୱାର୍ଟର, ନୟାଗଡ଼ ଜିଲ୍ଲା କମାଣ୍ଡରେ ପୁତ୍ରଙ୍କ ଘର ଏବଂ ପୁତ୍ରଙ୍କ କାର୍ଯ୍ୟାଳୟ ଆଦି ସ୍ଥାନରେ ଚଢ଼ାଉ ଜାରି ରହିଛି। କେବଳ ଅନୁଗୁଳରେ ଚାରୋଟି ଟିମ୍, 12 ଜଣ କର୍ମଚାରୀ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 115ଟି ପ୍ଲଟ୍ ଭିଜିଲାନ୍ସ ଦ୍ୱାରା ଠାବ ହୋଇଛି। ନିଜ ନାମରେ 53ଟି, ପତ୍ନୀଙ୍କ ନାମରେ 42ଟି, ଦୁଇ ପୁଅଙ୍କ ନାମରେ 16ଟି, ଝିଅ ନାମରେ ଚାରୋଟି ପ୍ଲଟ୍ ରହିଥିବା ଜଣାପଡ଼ିଛି। ଅନୁଗୁଳ ତୁରଙ୍ଗରେ 9000 ବର୍ଗଫୁଟର ଚାରି ମହଲା କୋଠା, 1,19,000 ନଗଦ ଟଙ୍କା ଜବତ ହୋଇଛି। କୁବେର ଡିଏଫ୍ଓଙ୍କର ଆଉ କେତେ ସମ୍ପତ୍ତି ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଭିଜିଲାନ୍ସ ବିଭାଗ ସୂଚନା ଦେଇଛନ୍ତି। ଅନୁଗୁଳ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।